ବିଜେଡି ପାଇଁ ଲୋକଙ୍କ ସେବା ମୁଖ୍ୟ, ରାଜନୀତି କେବଳ ଏକ ମାଧ୍ୟମ, ଏକଥାକୁ ସମସ୍ତେ ମନେ ରଖିବା ଉଚିତ। ପଦଯାତ୍ରା ପ୍ରସ୍ତୁତି ବୈଠକରେ ନିର୍ବାଚିତ ଜନପ୍ରତିନିଧିଙ୍କୁ ଏ ବାର୍ତ୍ତା ଦେଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ସେ କହିଛନ୍ତି, ବିଜେଡି ଏକ ଆଞ୍ଚଳିକ ଦଳ, ଓଡ଼ିଶାର ସ୍ୱାର୍ଥ ଏବଂ ସ୍ୱାଭିମାନକୁ ସବୁବେଳେ ଗୁରୁତ୍ୱ ଦେଉଛି ଓ ଦେଇ ଚାଲିବ। ନିର୍ବାଚନ ସମୟରେ ରାଜନୀତି ହୁଏ, ନିର୍ବାଚନ ପରେ ସମସ୍ତେ ଏକାଠି ହୋଇ ଲୋକଙ୍କ ପାଇଁ କାମ କରିବା ଉଚିତ। ବିଜେଡି ପଞ୍ଚାୟତ, ପୌର ଏବଂ ସାଧାରଣ ନିର୍ବାଚନରେ ଏହି ନୀତି ଆପଣେଇଛି। ସେଥିପାଇଁ ସବୁବେଳେ ଓଡ଼ିଶାବାସୀ ବିଜେଡିକୁ ଆଶୀର୍ବାଦ କରିଆସିଛନ୍ତି। ପଦଯାତ୍ରା ବି ବିପୁଳ ସଫଳତା ହାସଲ କରିବ, ଏଥିପାଇଁ ସମସ୍ତେ ଏକାଠି କାମ କରିବା ଉଚିତ ବୋଲି ଆଜିର ବୈଠକରେ କହିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଭୁବନେଶ୍ୱର ବରମୁଣ୍ଡା ପଡ଼ିଆରେ ଚାଲିଥିବା କର୍ମଶାଳାର ଦ୍ୱିତୀୟ ଦିନରେ ମେୟର, କର୍ପୋରେଟର, ଜିଲ୍ଲା ପରିଷଦ ସଭ୍ୟଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଜନସମ୍ପର୍କ ପଦଯାତ୍ରା ପ୍ରିପାରେଟରୀ ମିଟିଂର ସେକେଣ୍ଡ ଡେରେ ମେୟର ଓ ଚେୟାରମ୍ୟାନମାନଙ୍କ ସହିତ ଜିଲ୍ଲା ପରିଷଦର ପ୍ରେସିଡେଣ୍ଟ ଓ ମେମ୍ବରମାନେ ଭାଗ ନେଇ ସେମାନଙ୍କ ମତ ରଖିଛନ୍ତି। ପଦଯାତ୍ରାକୁ ସଫଳ କରିବା ପାଇଁ ଆପଣମାନେ ଯେଉଁ ଯୋଜନା କରିଛନ୍ତି, ତାକୁ ମୁଁ ସ୍ୱାଗତ କରୁଛି। ଆପଣମାନେ ଜାଣନ୍ତି, ବିଜୁ ଜନତା ଦଳ ଏକ ରିଜନାଲ ପାର୍ଟି। ଗୋଟିଏ ରିଜନାଲ ପାର୍ଟି ଭାବରେ ଓଡ଼ିଶାର ସ୍ୱାର୍ଥ ଓ ସ୍ୱାଭିମାନକୁ ଆମେ ସବୁବେଳେ ପ୍ରାୟୋରିଟି ଦେଇ ଆସିଛୁ ଓ ଦେଇ ଚାଲିବୁ। ଆମ ଦଳ ସବୁବେଳେ ଲୋକଙ୍କ ସୁଖ ଦୁଃଖରେ ସେମାନଙ୍କ ସାଥିରେ ରହି ଆସିଛି। ପଞ୍ଚାୟତ ଓ ଅର୍ବାନ ଇଲେକ୍ସନ ସରିଗଲା। ଇଲେକ୍ସନ ସମୟରେ ରାଜନୀତି ହୁଏ। ଇଲେକ୍ସନ ସରିଲା ପରେ ସମସ୍ତେ ଏକାଠି ହୋଇ ଲୋକଙ୍କ ପାଇଁ କାମ କରିବା ଦରକାର। ଯେହେତୁ ଆମ ଦଳ ବିଜୁ ଜନତା ଦଳ ପଞ୍ଚାୟତ, ଅର୍ବାନ ଓ ଜେନେରାଲ ଇଲେକ୍ସନରେ ସବୁବେଳେ ଏହି ନୀତି ଫଲୋ କରିଆସିଛି, ସେଥିପାଇଁ ଓଡ଼ିଶାବାସୀ ଆମକୁ ବାରମ୍ବାର ଆଶୀର୍ବାଦ ଦେଇ ଆସୁଛନ୍ତି। ବିଜୁ ଜନତା ଦଳ ପାଇଁ ଲୋକଙ୍କ ସେବା ହେଉଛି ମୁଖ୍ୟ। ରାଜନୀତି ଏଥିପାଇଁ ଏକ ମାଧ୍ୟମ ମାତ୍ର। ଏହା ଆମେ ସମସ୍ତେ ସବୁବେଳେ ମନେ ରଖିବା ଦରକାର। ଓଡ଼ିଶାବାସୀଙ୍କୁ ସାଥିରେ ନେଇ, ସେମାନଙ୍କ ଆଶୀର୍ବାଦକୁ ସାଥିରେ ନେଇ ଆମ ଦଳ ସବୁ କାର୍ଯ୍ୟକ୍ରମ କରି ଆସୁଛୁ। ସମସ୍ତଙ୍କ ସହଯୋଗରେ ଆଗାମୀ ପଦଯାତ୍ରା ମଧ୍ୟ ସାରା ରାଜ୍ୟରେ ବିପୁଳ ସଫଳତା ହାସଲ କରିବ। ଏଥିପାଇଁ ସମସ୍ତେ ଏକାଠି କାମ କରନ୍ତୁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ଗୋଟେ କଥା କୁହାଯାଇପାରିବ, ଯୋଉ କଥା ବିଜେଡି ସୁପ୍ରିମୋ ବାରମ୍ବାର ଦୋହରାଇ ଚାଲିଛନ୍ତି ଯେ ରାଜନୀତି ତ ଗୋଟିଏ ମାଧ୍ୟମ, କିନ୍ତୁ ମୁଖ୍ୟ ହେଉଛି ସେବା। ଏଇ ମନ୍ତ୍ର ଫୁଙ୍କି ଚାଲିଛନ୍ତି ବିଜେଡି ସୁପ୍ରିମୋ ଏବଂ ଦଳ ମଧ୍ୟ ସେହି ମନ୍ତ୍ରକୁ ଆପଣେଇ ଆଗକୁ ବଢି ଚାଲିଛି।
ଦେଖନ୍ତୁ, 2 ଦିନିଆ ଯୋଉ ବିଜୁ ଜନତା ଦଳର କାର୍ଯ୍ୟକ୍ରମ ଯଦି ଆପଣ ଦେଖିବେ, ବରମୁଣ୍ଡା ପଡିଆରେ ଗତକାଲି ଠାରୁ ଆରମ୍ଭ ହେଇଛି। ଜନସମ୍ପର୍କ ପଦଯାତ୍ରା ଅକ୍ଟୋବର 2ରୁ ଆରମ୍ଭ ହବ। ତା ପୂର୍ବରୁ ଯଦି ଆପଣ ଦେଖିବେ, ଯୋଉ ପ୍ରସ୍ତୁତି ବୈଠକ ରହିଛି ଆଉ ଗତକାଲି ମୁଖ୍ୟମନ୍ତ୍ରୀଙ୍କର ଯୋଉ ରହିଥିଲା ବାର୍ତ୍ତା ରହିଥିଲା, ଆଜି ଯଦି ଆପଣ ଦେଖିବେ ମୁଖ୍ୟମନ୍ତ୍ରୀଙ୍କର ଯୋଉ ବାର୍ତ୍ତା ରହିଛି ଯେ ସେଥିରେ ଗୋଟିଏ କଥା ମୁଖ୍ୟମନ୍ତ୍ରୀ ଦୋହରେଇଛନ୍ତି ଯେ କଣ ପାଇଁ ଓଡ଼ିଶାବାସୀ ବାରମ୍ବାର ବିଜେଡିକୁ ଆଶୀର୍ବାଦ କରୁଛନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆଶୀର୍ବାଦ କରୁଛନ୍ତି, ସେଇ କଥା ଆଜି କହିଛନ୍ତି। ଅର୍ଥାତ୍ ଯେ ବିଜେଡି ଯେହେତୁ ଜନସେବାରେ ଅଛି, ତେଣୁ ସେ ଦୃଷ୍ଟିରୁ ରାଜନୀତି ଏକ ମାଧ୍ୟମ ହେଇପାରିଥାଏ, କିନ୍ତୁ ଲୋକଙ୍କର ସେବା କରିବା, ଓଡ଼ିଶାବାସୀଙ୍କ ସେବା କରିବା, ଇଏ ହଉଛି ବିଜୁ ଜନତା ଦଳର ମୁଖ୍ୟ ଉଦ୍ଦେଶ୍ୟ। ଯୋଉ କଥାକୁ ଆଜି ମୁଖ୍ୟମନ୍ତ୍ରୀ ତାଙ୍କର ଯୋଉ ପଦଯାତ୍ରା ପାଇଁ ଯୋଉ ପ୍ରସ୍ତୁତି ବୈଠକ ରହିଛି, ସେଠି ଏ ବାର୍ତ୍ତା ଦେଇଛନ୍ତି ବିଜୁ ଜନତା ଦଳର ନେତା, ବିଧାୟକ, ସାଂସଦ, ମନ୍ତ୍ରୀମାନଙ୍କୁ ଯେ କଣ ପାଇଁ ଲୋକେ ତାଙ୍କୁ ବାରମ୍ବାର ଭୋଟ ଦଉଛନ୍ତି ବା ଶ୍ରଦ୍ଧା କରୁଛନ୍ତି ବା ତାଙ୍କ ଉପରେ ବିଶ୍ୱାସ ରଖୁଛନ୍ତି। ଆଉ ତା ସହିତ ଯଦି ଆପଣ ଦେଖିବେ, ମୁଖ୍ୟମନ୍ତ୍ରୀ ଏକଥା ମଧ୍ୟ କହିଛନ୍ତି, ବାର୍ତ୍ତା ଦେବାକୁ ପ୍ରୟାସ କରିଛନ୍ତି ଯେ ଓଡ଼ିଶାବାସୀ ଯେହେତୁ ସବୁବେଳେ ତାଙ୍କର ସମସ୍ୟା ସହିତ ଯୋଡି ହବା, ଯେ ଲୋକଙ୍କ ପାଖକୁ ଯିବା ଆଉ ରାଜ୍ୟ ସରକାରଙ୍କର ଯୋଉ ଯୋଜନା ହେଇଛି ତାକୁ ନେଇକି ପହଞ୍ଚେଇବା, ଇଏ ସବୁ କୋଉଠି ନା କୋଉଠି ବିଜୁ ଜନତା ଦଳ ସବୁବେଳେ ପ୍ରାଥମିକତା ଦେଇ ଆସିଛି। ଆଉ ଆଗାମୀ ଯୋଉ ଅକ୍ଟୋବର 2ରୁ ଯୋଉ ଜନସମ୍ପର୍କ ପଦଯାତ୍ରା ହବାକୁ ଯାଉଛି ମାସେ ଧରି, ସେତେବେଳେ ମଧ୍ୟ ଏ କାର୍ଯ୍ୟ ଗୁଡିକୁ ସେଇ ଫୋକସରେ ରଖିକି କାର୍ଯ୍ୟ କରିବା ପାଇଁ ମୁଖ୍ୟମନ୍ତ୍ରୀ ଆହ୍ୱାନ କରିଛନ୍ତି।
ନିଶ୍ଚିତ ପ୍ରୀତିକାନ୍ତ, ବିଜେଡି ପୂର୍ବରୁ ହିଁ କହିସାରିଛି ଯେ ଏହା କେବଳ ଏକ ଦଳ ନୁହେଁ, ଏହା ଏକ ଆନ୍ଦୋଳନରେ ପରିଣତ ହୋଇସାରିଛି ଯାହା ଲୋକଙ୍କ ସ୍ୱାର୍ଥ ପାଇଁ। ତେଣୁ ବିଜୁ ଜନତା ଦଳ ଏଇଟା ବୁଝିସାରିଛି ଭଲ ଭାବରେ ଯେ ମୂଳ ଅସ୍ତ୍ର ଯଦି ସତ୍ତାରେ ରହିବାର ଅଛି, ରାଜନୀତିରେ ରହିବାର ଅଛି, ତେବେ ଲୋକଙ୍କ ପାଖରେ ତୃଣମୂଳ ସ୍ତରରେ ପହଞ୍ଚିବାକୁ ପଡ଼ିବ, ସେଇଟା ହିଁ ପ୍ରାଥମିକତା ଦେବାକୁ ପଡ଼ିବ।
ନିଶ୍ଚିତ ଭାବରେ, କାରଣ ଆପଣ ଦେଖନ୍ତୁ, ଗତକାଲି ମୁଖ୍ୟମନ୍ତ୍ରୀଙ୍କର ବାର୍ତ୍ତା, ଆଜିର ବାର୍ତ୍ତା, ଏ ଦୁଇଟି ବାର୍ତ୍ତାକୁ ଯଦି ଆପଣ ଦେଖିବେ, ଗୋଟିଏ କଥା ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରିଛନ୍ତି ଯେ ଲୋକଙ୍କ ସେବା, ଓଡ଼ିଶାବାସୀଙ୍କ ସେବା ହଉଛି ବିଜୁ ଜନତା ଦଳର ମୁଖ୍ୟ ଉଦ୍ଦେଶ୍ୟ ଆଉ ମୁଖ୍ୟ କର୍ତ୍ତବ୍ୟ, ଯୋଉ ବାର୍ତ୍ତାକୁ ଦଳୀୟ ନେତାଙ୍କୁ ସେ ଦେଇଛନ୍ତି। ଦ୍ୱିତୀୟ କଥା ଆପଣ ଦେଖନ୍ତୁ, 2 ଦିନରେ ଯୋଉ ଦୁଇଟି ବାର୍ତ୍ତା ରଖିଛନ୍ତି ମୁଖ୍ୟମନ୍ତ୍ରୀ, ଗତକାଲି ଆଉ ଆଜି, ସେଥିରେ କୋଉଠି ନା ବିଜେପି ନା କଂଗ୍ରେସ ସେମାନଙ୍କ ନାଁ ନେଇନାହାନ୍ତି ବା ସେମାନଙ୍କ ବାବଦରେ କୌଣସି ଶବ୍ଦଟିଏ ବି ମଧ୍ୟ କହିନାହାନ୍ତି। ଏକଥା ମଧ୍ୟ ଆଜି ତାଙ୍କର ଯୋଉ ବାର୍ତ୍ତା ରହିଛି ଯେ ଇଲେକ୍ସନ ବେଳେ ରାଜନୀତି ହବ, କିନ୍ତୁ ରାଜନୀତି ପରେ ଯୋଉ ଉଦ୍ଦେଶ୍ୟ ରହିଛି ବିଜେଡିର, ଯୋଉଥିପାଇଁ ଲୋକେ ଭଲ ପାଉଛନ୍ତି ବିଜେଡିକୁ, କାରଣ ବାରମ୍ବାର ଆପଣ ଦେଖନ୍ତୁ, ଭାରତବର୍ଷର ଅଲଗା କୋଉଠି ବି ଦେଖିବେ ଆଞ୍ଚଳିକ ଦଳ ଥରେ ଦିଥର ଆ ପରେ ଅନପପୁଲାର ବା ଲୋକପ୍ରିୟତା କମୁଛି, କିନ୍ତୁ ସେ କ୍ଷେତ୍ରରେ ଯଦି ଦେଖିବେ ଓଡ଼ିଶାରେ ଲଗାତାର ବିଜୁ ଜନତା ଦଳ ବିଜୟୀ ହେଇକି ଆସୁଛି। ଆଉ ଏ କ୍ଷେତ୍ରରେ ଯୋଉ କଣ କାରଣ ରହିଛି ତାକୁ ଆଜି ବତେଇଛନ୍ତି ବିଜେଡି ସୁପ୍ରିମୋ, ତାଙ୍କର ଯୋଉ ପଦଯାତ୍ରା ରହିଛି ସେଠି ଯୋଉ ବାର୍ତ୍ତା ରଖିଛନ୍ତି ସେଠି ବତେଇଛନ୍ତି।
ନିଶ୍ଚିତ ଭାବରେ କୌଣସି କଥା, ଅନ୍ୟ କୌଣସି କଥା ଉଠାଇ ନାହାନ୍ତି ବିଜେଡି ସୁପ୍ରିମୋ, କିନ୍ତୁ ଗୋଟିଏ କଥା ସବୁବେଳେ ଦୋହରେଇ ଚାଲିଛନ୍ତି ଯେ ସେବା ହେଉଛି ମୁଖ୍ୟ, ଲୋକଙ୍କ ପାଖରେ ପହଞ୍ଚିବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କ ସବିଶେଷ ସୂଚନା ପାଇଁ।